ଆମେ ବିଜେପିରୁ ଆଜକୁ 30 ବର୍ଷ ହେଲାଣି ବିଜେପିରେ ଅଛୁ। ହେଲେ ପ୍ରଥମ ଉଦ୍ୟୋକ୍ତା ହେଉଛନ୍ତି ଏଠି ଯେତେବେଳେ ବାଜପେୟୀ ସରକାର ଆସିଲେ, ବାଜପେୟୀ ସରକାର ଆସିବା ଭିତରୁ ପରଶୁରାମ ମାଝୀ ଏଠି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବିଜେପି ପାଇଁ ଷ୍ଟ୍ରଙ୍ଗ କରିଛନ୍ତି। ତାଙ୍କୁ ଆଜି ଟିକେଟ୍ ମିଳୁନାହିଁ, ସେଥିପାଇଁ ବୋଲିକିରି ଆମେ ବିକ୍ଷୋଭ କରୁଛୁ ଆଜ୍ଞା। ସିଏ ବଳଭଦ୍ର ମାଝୀ କାଲି ଆସିଛନ୍ତି। ସିଏ ବିଜେଡ଼ିରେ ଥିଲେ, ବିଜେଡ଼ିରେ ଥାଇକିରି ପୁଣି ଏବେ ବିଜେପିକୁ ଆସୁଛନ୍ତି। ସିଏ ଭଡ଼ାଟିଆ।
ବଳଭଦ୍ର ମାଝୀକୁ ଟିକେଟ୍ ଦେଇଥିବାରୁ ଆମେ ଦୀର୍ଘ 30 ବର୍ଷ ଧରିକି ସଂଗଠନ ଯିଏ କରିଛି ତାକୁ ଅଣଦେଖା କରିକି, ବରିଷ୍ଠ ସାଂସଦ ପରଶୁରାମ ମାଝୀକୁ ଅଣଦେଖା କରିକି ଯେଉଁ ଭଳିଆ ଭାବେ ଦଳ ଡିଏଇକି ଆସିଥିବା ଲୋକଙ୍କୁ ପ୍ରାର୍ଥୀ କରାଯାଉଛି, ସେଇଟାକୁ ନେଇକରି ବିକ୍ଷୋଭ ହେଉଛି।
ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆମର ଯିଏକି ଭଡ଼ାଟିଆ ଗାଡ଼ି କହିଲେ ଚଳେ, ଯିଏକି ବଳଭଦ୍ର ମାଝୀ ଗୋଟେ 2 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। କିନ୍ତୁ ବହୁ ବର୍ଷ ଧରିକି ଆମର ପ୍ରିୟ ନେତା, ଆମର ଯିଏ ସମାଜ ସଂଗଠକ, ଆମ ଦଳର ସଂଗଠକ ଯିଏ ପରଶୁରାମ ମାଝୀକି ଟିକଟ ନ ପାଇ ଆଜି ଲୋକସଭା ନିର୍ବାଚନ ପାଇଁ ବଳଭଦ୍ର ମାଝୀ ଟିକଟ ପାଇବାକୁ ଯାଉଛନ୍ତି। ତ ସେଥିପାଇଁ ଆମର ଯେଉଁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ସମସ୍ତ ଆମର ଭାଜପାର ମଣ୍ଡଳସ୍ତରୀୟ ସଭାପତି, ବିଭିନ୍ନ କାର୍ଯ୍ୟକର୍ତ୍ତା ଆଜି ଏକତ୍ରିତ ହେଇଛୁ କି ଆଗାମୀ ଦିନରେ ଆମର ଯିଏ ଗ୍ରାସରୁଟ୍ରେ ଆହୋରାତ୍ର ଦିନ ରାତି ଯିଏ ପରିଶ୍ରମ କରିକି ଆମର ଭାଜପା ଦଳର ସମସ୍ତ କର୍ମକର୍ତ୍ତାକୁ ସଂଗଠନ କରିକି ଚାଲି ଆସୁଛନ୍ତି, ତ ତାକୁ ଟିକଟ ଦେବା।